କେ ମନ୍ଦିର ମାଲିନୀ କୁହାଯାଏସି। କେଁଥିର୍ ଲାଗି ବେଲେ ଇ ଜିଲ୍ଲାନ ବହୁତ ପର୍ଯ୍ୟଟନ ଅଛେ, ଯେନ୍ଟାକି ଆମର୍ ପାପକ୍ଷୟ ଦେଖୁନ୍, ଭୀମ ଭୋଇଙ୍କର ସମାଧି ପୀଠ ହଉ କି ପାତାଳୀ ଶ୍ରୀକ୍ଷେତ୍ର ହଉ କି ପୂଜା ଡୁଙ୍ଗରି ଚନ୍ଦ୍ରିପାଟ ପୀଠ ହଉ, ଇ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ମନ୍ଦିର ରହିବାର ସାଙ୍ଗେ ସାଙ୍ଗେ ପ୍ରାକୃତିକ ଦୃଶ୍ୟ ବି ଦେଖବାର୍କେ ମିଲ୍ସି। ଆଜି ଆମେ ଅଛୁଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ପୂଜା ଡୁଙ୍ଗରି ନ ଅଛୁଁ। ତ ଆସୁନ୍, ଆମେ ପୂଜା ଡୁଙ୍ଗରି ବାବଦରେ ଜାନ୍ମା। ଇ ପର୍ଯ୍ୟଟନର ମାନ୍ୟତା ପାଇଛେ ପୂଜା ଡୁଙ୍ଗରି। ତ ଉପରେ କାଣା ଅଛେ, ଇ ପୂଜା ଡୁଙ୍ଗରିର ଇତିହାସ କାଣା, ଆସୁନ୍ ଜାନ୍ମା। ମୁଇଁ ଅର୍କିତ, ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଇ ପୀଠର ଏଇଟା ହଉଛେ ପାଦଦେଶ ହେ। ଆଉ କିମ୍ବଦନ୍ତୀ କହେସି ଯେ ଇନ ସବୁଆଡ଼େ ତାର ପ୍ରାକୃତିକ ଦୃଶ୍ୟ ଦେଖବାର୍କେ ମିଲବାର୍ ସାଙ୍ଗେ ସାଙ୍ଗେ ଇନ ଚନ୍ଦ୍ରିପାଦ ଦେବୀଙ୍କର ପୂଜା ପାଏସନ୍, ସେଥିର୍ଲାଗି ଇ ଡୁଙ୍ଗରିକେ ପୂଜା ଡୁଙ୍ଗରି ବୋଲି ଲୋକମାନେ କହେସନ୍।
ବର୍ଷ ପରେ ହେଲା ଥର ଲିପିକିରି ଯେତେବେଲେ ଦେଇ ଆସି ନା ପାରେ ଦେଲେ ବୋଇଲେ ସେ ଜିନିଷ ଯାହା ସବୁ ମାନେ ଏଇଟା ଇତିହାସ।
ଇ ପୀଠରେ ଗୋଟେ ବହୁତ ବଡ଼ ଗୁମ୍ଫା ଅଛି, ଯେନ୍ ଗୁମ୍ଫାକେ କି ବାବାଜୀ ଗୁମ୍ଫା କୁହାଯାଏସି। ଆଉ ଇନ ଯେନ୍ ବାବାଜୀ ମାନେ ରହିକରି ନାମ ସଂକୀର୍ତ୍ତନ କରୁଛନ୍, ଇନ ସେ ବାବାଜୀ ମାନେ ରହେସନ୍। ଆରୁ ଇଟା ସେ ଗୁମ୍ଫା। ଆସୁନ୍, ଆମେ ସେ ଗୁମ୍ଫା ବିଷୟରେ ଜାନ୍ମା। ଇ ମଠର ମହନ୍ତ, ଯେନ୍ ଚନ୍ଦ୍ରିପାଟ ବା ପୂଜା ଡୁଙ୍ଗରି ପୀଠ ଆମେ ଯେନ୍ ବୋଲୁଛୁ, ସେ ପୀଠର ମହନ୍ତ ଆମର୍ ସାଙ୍ଗେ ଅଛନ୍। ଆସୁ, ଆମେ ତାଙ୍କୁ ପଚରାମା ଇ ପୀଠର ଐତିହ୍ୟ କାଣା ଆଉ କାଣା ପୂଜା କରାଯାଏସି କେନ୍ ହିସାବେ ଆର୍ ତାର୍ ରୀତିନୀତି କାଣା ଏଇ ପୀଠର। ଆସୁନ୍, ଆମେ ଆଜ୍ଞାଙ୍କୁ ପଚରାମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ।
ନମସ୍କାର।
ଆଜ୍ଞା, ଆପଣ ଚନ୍ଦ୍ରିପାଟ ପୀଠ ଯେନ୍ ପୂଜା ଡୁଙ୍ଗରି ବୋଲି ଯେନ୍ ଆମେ ମାନ୍ୟତା ପାଇଛେ, ସରକାର ପର୍ଯ୍ୟଟନ ବିଭାଗ ଯେନ୍ ମାନ୍ୟତା ଦେଇଛି, ତ ତାର ପ୍ରକୃତ ଇତିହାସଟା କାଣା?
ଆକ୍ଚୁଆଲ ଚନ୍ଦ୍ରିପାଟ ଦେବୀ ହଉଛନ୍ ରାମପୁର ଜମିଦାର, ସେ ଇନୁ ତାଙ୍କୁ ମାନୁଥିଲେ। ଆର୍ ସେ ତାଙ୍କର 68 ଗଣ ଗାଁ, 68 ମୌଜା ବୋଲିକିରି ସେ ସବୁ ଗାଁ ଲୋକେ ମାନୁଛନ୍। ଆର୍ ଚନ୍ଦ୍ରିପାଟ ପୀଠ ହଉଛି ତାଙ୍କର, ସେ ଜମିଦାର କେ ବହୁତ ଶକ୍ତି ଦେଇଥିଲେ। ଆର୍ ସେଥିର୍ଲାଗି ଇଏ ବହୁତ ସେ ବହୁତ ରାଜା ସାଙ୍ଗେ ବି ସେ ଯୁଦ୍ଧ କଲା ବେଳକେ ସୋନପୁର ରାଜାଙ୍କୁ ସେ ତାଙ୍କ ଶକ୍ତି ପ୍ରଦର୍ଶନ କରି କରି ଦେଖେଇଥିଲେ ଚନ୍ଦ୍ରିପାଟ। ଆର୍ ସେଥିଲାଗି ଚନ୍ଦ୍ରିପାଟ ବେଶ ଜଣାଶୁଣା।
ଆଜ୍ଞା, ଏଇ ଯେ ନିର୍ଦ୍ଦିଷ୍ଟ ଗୋଟେ ଜାଗା ନ ଯେନ୍ ପୂଜା ପାଉଛନ୍, ଏତେ ଏଡ଼େ ବଡ଼ ଗୋଟେ ପାହାଡ଼େ ଗୁମ୍ଫା ଅଛି, ତ ନିର୍ଦ୍ଦିଷ୍ଟ ଗୋଟେ ଜାଗା ନ କାହିଁକିରି ଦେବୀ ପୂଜା ପାଉଛନ୍?
ଦେବୀ ଆକ୍ଚୁଆଲି ତାଙ୍କର ଜାଗାଟା ହେଉଛି ଆରେ ପାହାଡ଼ରେ ଅଛି।
ଅଲଗା ପାହାଡ଼ରେ ଅଛି। ଆର୍ ସେନୁ ଯେତେବେଲେ ତାଙ୍କର ସେ ଝାଙ୍କର ମାନେ ପୂଜା ଦେଇକରି ଆସିଥିଲେ, ସେନୁ ଟିକେ ଦୁର୍ଗମ ସ୍ଥାନ ଥିଲା। ସେନୁ ସେ ଝାଙ୍କର ଯେତେବେଲେ ଗଡ଼ୁଟେ ଛାଡ଼ିକିରି ପଲେଇ ଆଇଥିଲେ, ସେ ଗଡ଼ୁ ଏଗେନ୍ ନେବାର୍ ଲାଗି ଯେତେବେଲେ ଗଲେ, ସେ ଦେବୀମାନେ କହିଲେ, ତୁମେ ଏନିକିଆ ନା ଆସିବ, ଆମେ ଏନୁ ଆମର ଦେବତାମାନଙ୍କର ଏବେ ଭାଗ ଚାଲିଛି, ଆଉ ତୁମେ ଆମେ ଯେନୁ ପକେଇ ନେମୁ ଗଡ଼ୁଟା ସେନୁ ପୂଜା କର ବୋଲେ ସେଥିଲାଗି ନିର୍ଦ୍ଦିଷ୍ଟ ସ୍ଥାନରେ ପୂଜା କରାହଉଛି।
ଗଡୁ ଯେନ୍ ଜାଗା ନ ଦେବତା ମାନେ ପକେଇ ଦେଇଛନ୍, ସେଇ ଜାଗାରେ ଏକା ପୂଜା ହଉଛି।
ହଁ, ସେନୁ ପୂଜା ହଉଛି। ଆଉ ଇନୁ ଉଷାକୋଠି ବୋଲି ଗୋଟେ ଜାଗା ଅଛି, ଯେନୁ କି ଐତିହାସିକ ଚିତ୍ର ଅଛି, ଯେନ୍ଟାକି 4000 ବର୍ଷର ବୋଲି କହୁଛନ୍ ଗବେଷକମାନେ। ସେଟା ବି ଅଛି। ଆର୍ ତାପରେ ଏଇଟା ବାବାଜୀ ମଠ, ଯେନ୍ଟାକି ବାବାଜୀ ମଠ ବହୁତ ଦିନର ଅଛି, ଯେନ୍ଟାକି ଗାଁ ବାଲେ ଆସିକରି ଆମର ଓଡ଼ାକଷା ଗ୍ରାମବାସୀମାନେ ଭୁଦ ଏକାଦଶୀରେ ସେମାନେ ପୂଜା କରୁଥିଲେ ଗୋଟେ ଦିନ। ଏମାନେ ବି ତାଙ୍କର ବା ବଜା କେତେ ଦିନ ଚାଲି ବହୁତ ସିଜିନାରୁ ଚାଲିଛି।
ବହୁତ ସିର୍ଜିନାରୁ।
ଆଉ ସେଟା ବାବା ମନ୍ଦିର। ଆଉ ଏଟା ବି କିଛି ଲୋକ ଇନୁ ପରମ୍ପରା ହିସାବେ ଦେଇଛନ୍ ଇ ସୁଲେଇରେ ବଢ଼େଇ ଘର ବୋଲିକିରି ସେମାନେ କିଛି ଜିନିଷ ରଖିଛନ୍ ସେମାନେ, ଯେନ୍ଟା ବାବା ମାନେ ଦେଇଥିଲେ ବାବା ମାନେ। ଆର୍ ବର୍ତ୍ତମାନ ବି ଅଛନ୍ ବୋଲିକିରି ସବେ ଆମେ ବିଶ୍ୱାସ କରିକିରି ସବେ ଲୋକର ଆସ୍ଥା ଅଛି।
ଆଜ୍ଞା, ଇଏନ୍ ଧୁନି ଯେନ୍ ଗୋଟେ ଚାଲିଛି, ଏଇଟା ସବୁଦିନ ବି କିଛି ଦିନ ରହେସି?
ନାଇଁ, ଏବେ ତ ଏଇଟା ପୁରା କଣ୍ଟିନ୍ୟୁ ଚାଲିଛେ। ଏବେ ଜଣେ ନାଗା ବାବା ଆଇଥିଲେ ଆର୍ ସେ ଆରମ୍ଭ କରିଦେଇଛନ୍ ଏଇଟା। ଆଉ ଏଇଟା କଣ୍ଟିନ୍ୟୁ ଚାଲିଛି ପୁରା। ଆଉ ଇନୁ ଆଉ ବିଭିନ୍ନ ଜାଗା ମାନେ ଅଛି, ଯେନ୍ଟାକି ବହୁତ ପାହାଡ଼ ନୁ ବହୁତ ଐତିହାସିକ ଜିନିଷ ମାନେ ବି ଅଛି। ତାପରେ ଆମର ସବୁ ପ୍ରକାର ଧର୍ମ, ଶୈବ ଶକ୍ତ ବୈଷ୍ଣବର ମିଲନସ୍ଥଳୀ ଯେନ୍ତା ବହୁତ ପ୍ରକାରର ଇନୁ ଆମକୁ ଦେଖବାର୍କେ ମିଲୁଛି।
ଆଜ୍ଞା, ଇଏ ନାମ ମଣ୍ଡପ କରିଛନ୍, ତ ନାମ ମଣ୍ଡପ ଆଉ ଦେବୀ ପୀଠର ସାମଞ୍ଜସ୍ୟ କାଣା?
ଏଇଟା ହଉଛନ୍ ବାବାଜୀ ମଠ। ଆର୍ ସେଥିର୍ଲାଗି ଇନୁ ଆମର ଏଇ ଲୋକାଲ୍ ଲୋକ ଆସିକିରି ଇନୁ ଗୋଟେ କୀର୍ତ୍ତନ କରବାର ମନ ବଲେଇଥିଲେ, ଆରୁ ଏଇଟା ବାବାଜୀ ମାନଙ୍କ ସ୍ଥାନ ବୋଲିକିରି ସେଥିର୍ଲାଗି ଇନୁ ଗୋଟେ ନାମ ମଣ୍ଡପ କରାହେଲା।
ନାମଟା କେବେ କେବେ ହେସି ଆଜ୍ଞା?
ନାମଟା ହଉଛି ଆମର କାର୍ତ୍ତିକ ମାସରେ ହଉଛେ, ଆର୍ ପ୍ରତ୍ୟେକ ସଂକ୍ରାନ୍ତି ଇନୁ ନାମ ହଉଛି। କାର୍ତ୍ତିକ ମାସ ଯେନ୍ ହଉଛି ଆମର ନବରାତ୍ର ବି ହଉଛନ୍ ତାଙ୍କର ହିସାବେ। ତାପରେ ଲକଡାଉନ୍ ଲାଗି ଟିକେ ଏବେ କମିଯାଇଛେ, ଆମର 24 ପ୍ରହରୀ କରିଦେଇଛନ୍ କି ଅଷ୍ଟପ୍ରହରୀ ବି ହଉଥିଲା, ନହେଲେ ନବରାତ୍ର କୀର୍ତ୍ତନ ହଉଥିଲା ଇନୁ ଆମର ଅମାବାସ୍ୟା ପରେ ପରେ। ଆର୍ ନବମୀଟା ହଉଛନ୍ ଆମର ଲାଷ୍ଟ କାର୍ତ୍ତିକ।
ଆପଣମାନେ ଶୁଣୁଥିଲେ, କିମ୍ବଦନ୍ତୀ ଅନୁସାରେ ଇନ ଯେନ୍ ଦେବତାମାନେ ଯେନ୍ ଗଡୁ ଯେନ୍ ଜାଗା ଫିକିଦେଲେ, ସେନ ଏକା ପୂଜା ପାଉଛନ୍ ଚନ୍ଦଲି ପାଟ ଦେବୀ। ଆଉ ସେଇଦିନୁ ସରକାର ବି ଇ ପୂଜା ଡୁଙ୍ଗରି ବୋଲି ପର୍ଯ୍ୟଟନ ମାନ୍ୟତା ମିଲିଛେ। ତ ଆଉ କିଛି ଐତିହାସିକ ଜିନିଷ ଅଛେ, ଆସୁନ୍ ଆମେ ଦେଖମା।